ୟୁପିଏସସି ଲେଟେରାଲ୍ ଏଣ୍ଟ୍ରି ବିଜ୍ଞାପନକୁ ନେଇ ବିବାଦ ତେଜିବା ପରେ ନିଷ୍ପତ୍ତିରେ ଲାଗିଛି ରୋକ। ଆଜି ୟୁପିଏସସି ପକ୍ଷରୁ ବିଧିବଦ୍ଧ ଭାବରେ ଏହି ନିଷ୍ପତ୍ତିକୁ ଫେରାଇ ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ନିର୍ଦ୍ଦେଶ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଯୁଗ୍ମ ସଚିବ ଓ ବିଭିନ୍ନ ବିଭାଗ ଏବଂ ମନ୍ତ୍ରାଳୟର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ନେଇ ୟୁପିଏସସି ପକ୍ଷରୁ ବିଜ୍ଞପ୍ତି ବାହାରିଥିଲା। ଏଭଳି 45ଟି ନିଯୁକ୍ତି ବାହାରିବା ପରେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଏହାକୁ ନେଇ ଘମାଘୋଟ ରାଜନୀତି ତେଜିବା ପରେ ୟୁଟର୍ନ ନେଇଛନ୍ତି କେନ୍ଦ୍ର ସରକାର। ୟୁପିଏସସି ଲେଟେରାଲ୍ ଏଣ୍ଟ୍ରି ବିଜ୍ଞାପନକୁ ନେଇ ବିବାଦ ତେଜିବା ପରେ ନିଷ୍ପତ୍ତିରେ ରୋକ ଲାଗିଛି। ଆଜି ୟୁପିଏସସି ପକ୍ଷରୁ ବିଧିବଦ୍ଧ ଭାବରେ ଏହି ନିଷ୍ପତ୍ତିକୁ ଫେରାଇ ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ନିର୍ଦ୍ଦେଶ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଯୁଗ୍ମ ସଚିବ ଓ ବିଭିନ୍ନ ବିଭାଗ ଏବଂ ମନ୍ତ୍ରାଳୟର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ନେଇ ୟୁପିଏସସି ପକ୍ଷରୁ ବିଜ୍ଞପ୍ତି ବାହାରିଥିଲା। ଏଭଳି 45ଟି ନିଯୁକ୍ତି ବାହାରିବା ପରେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଏହାକୁ ନେଇ ଘମାଘୋଟ ରାଜନୀତି ତେଜିବା ପରେ ୟୁଟର୍ନ ନେଇଛନ୍ତି କେନ୍ଦ୍ର ସରକାର।